କେତେବେଳେ ପ୍ରଶଂସା ତ କେତେବେଳେ ସମାଲୋଚନା। ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ନାଁରେ ପୁଣି ରାଜନୀତି। ବିକାଶ ଆଳରେ ବିଜେପିର ଦୋମୁହାଁ ରାଜନୀତି ନେଇ ଉଠିଛି ପ୍ରଶ୍ନ। ନିକଟରେ ମାଲକାନଗିରି ଓ ଗଜପତି ଏହି ଦୁଇ ଆକାଂକ୍ଷୀ ଜିଲ୍ଲାର ପ୍ରଦର୍ଶନକୁ ମୋହର ମାରିଛି କେନ୍ଦ୍ର ଓ ୟୁଏନ୍ଡିପି। ସେପଟେ କିନ୍ତୁ ଆକାଂକ୍ଷୀ ଜିଲ୍ଲାରେ ବିକାଶ କାର୍ଯ୍ୟକୁ ସମୀକ୍ଷା କରିବାକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟର 10 ଆକାଂକ୍ଷା ଜିଲ୍ଲାର ବିକାଶ କାମ ସମୀକ୍ଷା କରିବେ 10 କେନ୍ଦ୍ରମନ୍ତ୍ରୀ। କୋରାପୁଟରେ ପ୍ରଥମ ପାଳି ଥିଲା ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କର। କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ଏହି ଏଜେଣ୍ଡା ଉପରେ ଥରେ ନଜର ପକାନ୍ତୁ। ବୈଠକକୁ ବିଜେପିର ଜିଲ୍ଲା ସଭାପତି ଓ କର୍ମକର୍ତ୍ତାଙ୍କୁ ମଧ୍ୟ ଡକାଯାଇଥିଲା। ଏହା ସରକାରୀ କାର୍ଯ୍ୟକ୍ରମ ନା ଦଳୀୟ କାର୍ଯ୍ୟକ୍ରମ? ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ ନେତାଙ୍କୁ ଆମନ୍ତ୍ରଣ କରାଯିବାର ଉଦ୍ଦେଶ୍ୟ କ'ଣ? ସମୀକ୍ଷା ନାଁରେ ଦଳୀୟ ରାଜନୀତି ପାଇଁ କ୍ଷେତ୍ର ପ୍ରସ୍ତୁତ ହେଉନି ତ? କେବଳ ବିଜେପି ଦଳର କର୍ମୀମାନଙ୍କୁ ନେଇ ଜିଲ୍ଲାର ବିକାଶର ସମୀକ୍ଷା କିଭଳି ହୋଇପାରୁଛି? ଏନେଇ ପ୍ରଶ୍ନ ଉଠାଇଛନ୍ତି କୋରାପୁଟ ଓ ଜୟପୁର ବିଧାୟକ। କେନ୍ଦ୍ରର ଏଭଳି ମନୋଭାବରେ ପରିବର୍ତ୍ତନ ନ ଆସିଲେ ଆଗାମୀ ଦିନରେ ବିଜେପି ମନ୍ତ୍ରୀମାନଙ୍କୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ତାରା ବାହିନୀପତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ, ମୁଁ ସ୍ୱାଗତ କରୁଛି। ସେ ଆସିଥିଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆମର ପାଖରେ କୌଣସି ଖବର ନାହିଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ବୋଲି। ନହେଲେ ଯଦି ଖବର ଥାନ୍ତା, ନିଶ୍ଚିତ ଭାବେ ଆମେ ଯାଇ ସହଯୋଗ କରିଥାନ୍ତୁ। କିଛି ଚିଠି ଫିଠି କିଛି ହେଇନାହିଁ, କିଛି ଚିଠି ମଧ୍ୟ ଦେଇନାହାନ୍ତି। ମୁଁ ଧନ୍ୟବାଦ ଦେବି, ସେ ଆସିଥିଲେ, କିଛି ରିଭ୍ୟୁ କରି ଯାଇଛନ୍ତି। ଯଦି ଯାଇଥାନ୍ତୁ ଆମେ ଖୁସି ହେଇଥାନ୍ତୁ, କିନ୍ତୁ ଆମେ ତାଙ୍କର ଆସିବା ଖବର ଆମେ ଜାଣିପାରିଲୁ।
ତାଙ୍କେ ଦଳୀୟ ରାଜନୀତି କରି, ଦଳୀୟ ମିଟିଂ କରି ସମୟ ପାସ୍ କରିଦେଲେ ଏବଂ ଲୋକ ପ୍ରତିନିଧିମାନଙ୍କୁ ନିନ୍ଦା କଲେ ଯେ ତମେ ଆସିଲନି। ଆରେ ତମେ ତ ଡାକିନ, ଆମେ ଯିବୁ କୁଆଡ଼େ? ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଦୟାକରି ଯେତେବେଳେ ଆସିବେ ବିଧାୟକମାନଙ୍କୁ, ଏମ୍ପିଙ୍କୁ ନିମନ୍ତ୍ରଣ କରନ୍ତୁ, ନଗଲେ ଆପଣ କହିବେ। ଯଦି ଲୋକପ୍ରତିନିଧି ନ ଡକାହେବ, ଆଗାମୀ ଦିନ ରାଜରାସ୍ତାରେ ମନ୍ତ୍ରୀ ଆଇଲା ବେଳକୁ ଆମେ ହୋହାଲ୍ଲା କରିବୁ, ଝାମେଲା କରିବୁ, ଆନ୍ଦୋଳନ କରିବୁ, ବିକ୍ଷୋଭ କରିବୁ।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ମାଳମାଳ ସମସ୍ୟା। ନିର୍ବାଚିତ ଜନପ୍ରତିନିଧିଙ୍କୁ ବୈଠକକୁ ଡକାଯାଇଥିଲେ ସେସବୁ ଉପରେ ଆଲୋଚନା ହୋଇପାରିଥାନ୍ତା। କିନ୍ତୁ କେନ୍ଦ୍ରମନ୍ତ୍ରୀମାନେ ଦଳୀୟ ସ୍ୱାର୍ଥ ଭିତ୍ତିରେ ସମୀକ୍ଷା କରିବା ସଂଘୀୟ ବ୍ୟବସ୍ଥାର ବିରୋଧୀ। କେନ୍ଦ୍ରମନ୍ତ୍ରୀମାନେ ଅନୁନ୍ନତ ଅଞ୍ଚଳର ବିକାଶ ଆଳରେ ଲୋକଙ୍କ ମାନସିକତାକୁ ବିଭ୍ରାନ୍ତ କରିବାକୁ ଅପଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଗତ ପଞ୍ଚାୟତ ପୌର ନିର୍ବାଚନରେ ରାଜ୍ୟବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ବିଜେପି ଆକାଂକ୍ଷା ଜିଲ୍ଲାକୁ ଅସ୍ତ୍ର କରିଛି।
ଭାରତୀୟ ଜନତା ପାର୍ଟିର ଇଏ ଏଜେଣ୍ଡା ଅନୁସାରେ କାମ କରୁଛି। ଯେଉଁମାନେ ଆସୁଛନ୍ତି ମନ୍ତ୍ରୀମାନେ, ଆପଣ ଦଳରୁ ଥାଇପାରନ୍ତି। ଇଏ ଅତ୍ୟନ୍ତ ଦୁଃଖର କଥା, ଲଜ୍ଜାର କଥା ମଧ୍ୟ। ଏହା କ'ଣ ଶିଖେଇବାକୁ ପଡ଼ିବ ଯେ ଏମାନେ ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରିବାକୁ ଆସିଛନ୍ତି ନା ନିର୍ବାଚନ ଆଉ କିଛି ଦିନ ରହିଲା, ଆଉ ଯେଉଁ ନିକଟରେ ନିର୍ବାଚନ ଗଲା ପୌର ଆଉ ପଞ୍ଚାୟତ ନିର୍ବାଚନରେ ତାଙ୍କର ଯେଉଁ ଦଳର ଯେଉଁ ଶୋଚନୀୟ ଫଳାଫଳ ହେଇଛି, ଇଏ ତାର ସମୀକ୍ଷା କରୁଛନ୍ତି।
କେନ୍ଦ୍ର ସରକାର ତାଙ୍କ ପରଫର୍ମାନ୍ସର କିଏ ଷ୍ଟଡି କରୁଛି ସେଇଟା ଦେଖିବା କଥା। ଏ 10 ଜଣ ମନ୍ତ୍ରୀ ଯେଉଁ ଆସିଛନ୍ତି ତାଙ୍କୁ ଏ ବିଷୟରେ ପ୍ରଶ୍ନ ପଚରାଯାଉ, ତାଙ୍କୁ ପେଟ୍ରୋଲ ଦର ବୃଦ୍ଧି ବିଷୟରେ ପ୍ରଶ୍ନ ପଚରାଯାଉ। ଦଳୀୟ ପ୍ରୋଗ୍ରାମ ଚଲେଇଛନ୍ତି ଏବଂ ନିଜ ଶାସନର, କେନ୍ଦ୍ର ଶାସନର ସମସ୍ତ ଅସଫଳତାକୁ ଲୁଚେଇବା ପାଇଁ ସେମାନେ ଏସବୁ କାମ କରୁଛନ୍ତି।
ଆକାଂକ୍ଷୀ ଜିଲ୍ଲାର ବିକାଶ ଉପରେ ପ୍ରଶ୍ନ ଉଠାଇ କେନ୍ଦ୍ରମନ୍ତ୍ରୀମାନେ ଆରମ୍ଭ କରିଛନ୍ତି ସମୀକ୍ଷା ରାଜନୀତି। ହେଲେ ଗଜପତି ଜିଲ୍ଲାପାଳଙ୍କୁ ନୀତି ଆୟୋଗଙ୍କ ଏହି ପ୍ରଶଂସା ପତ୍ର ଉପରେ ବିଜେପି ନେତାମାନେ ଥରେ ନଜର ପକାଇବା ଉଚିତ। ଗଜପତି ଭଳି ଅନୁନ୍ନତ ଜିଲ୍ଲାରେ ମହିଳା, ଶିଶୁ, ଅନୁସୂଚିତ ଜାତି ଜନଜାତି ଏବଂ ଜଳସେଚନରେ ଉଲ୍ଲେଖନୀୟ ବିକାଶ ହୋଇଛି। ବିଜେପି ମନ୍ତ୍ରୀମାନେ କିନ୍ତୁ ବିକାଶର ମାପଦଣ୍ଡକୁ ଭୁଲି ରାଜନୀତିର ମାପଦଣ୍ଡକୁ ବାଛିଥିବା ଏହି ସମୀକ୍ଷା ରଣନୀତିରୁ ସ୍ପଷ୍ଟ ବାରି ହେଉଛି। ଜୟପୁରରୁ ହୃଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।